ନମସ୍କାର ଦର୍ଶକ ବନ୍ଧୁ, ଆଜି ତାରିଖ 22 ସେପ୍ଟେମ୍ବର 2025, ଦିନ ସୋମବାର। ଆସନ୍ତୁ ଜାଣିବା ଆଜିର ଦେଶ ବିଦେଶ ବିଷୟରେ ବଛା ବଛା ଗୁରୁତ୍ୱପୂର୍ଣ୍ଣ 50ଟି ବଡ଼ ଖବର ମାତ୍ର 20 ମିନିଟରେ। କିନ୍ତୁ ଏପର୍ଯ୍ୟନ୍ତ ଯଦି ଆପଣ ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରି ନିଅନ୍ତୁ। ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟରେ ଭାବନଗରରେ ପହଞ୍ଚି ଏକ ଜନସଭାକୁ ସମ୍ବୋଧିତ କରି କହିଛନ୍ତି, ଦୁନିଆର ଆମର କୌଣସି ବଡ଼ ଶତ୍ରୁ ନାହିଁ। ପ୍ରକୃତ ଅର୍ଥରେ ଯଦି ଆମର କୌଣସି ଶତ୍ରୁ ଅଛି, ତେବେ ତାହା ହେଉଛି ଅନ୍ୟ ଦେଶ ଉପରେ ଆମର ନିର୍ଭରଶୀଳତା। ଏହା ହିଁ ଆମର ସବୁଠାରୁ ବଡ଼ ଶତ୍ରୁ ଏବଂ ଆମକୁ ମିଶି ଭାରତର ଏହି ଶତ୍ରୁକୁ ହରାଇବାକୁ ପଡ଼ିବ। ଯେତେ ଅଧିକ ବିଦେଶୀ ନିର୍ଭରଶୀଳତା, ସେତେ ଅଧିକ ଦେଶର ବିଫଳତା। ଏବେ ବିଦେଶୀ ମାଟିରେ ତିଆରି ହେବ ଭାରତୀୟ ଅସ୍ତ୍ରଶସ୍ତ୍ର। ପ୍ରଥମ ଥର ପାଇଁ ମାଇକ୍ରୋକୋଡରେ ଖୋଲିବାକୁ ଯାଉଛି ଭାରତର ପ୍ରତିରକ୍ଷା କାରଖାନା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 22 ସେପ୍ଟେମ୍ବର ଏହାର ଉଦ୍ଘାଟନ କରିବେ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ H-1B visa ଆବେଦନ ଉପରେ 88 ଲକ୍ଷ ଟଙ୍କାର ଶୁଳ୍କ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଏହା 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା। ଏହା 21 ସେପ୍ଟେମ୍ବର ଲାଗୁ ହୋଇଛି। ଭାରତରେ H-1B ଭିସାଧାରୀଙ୍କ ସଂଖ୍ୟା 71 ପଏଣ୍ଟ, ତେଣୁ ଭାରତ ଉପରେ ଏହାର ସବୁଠାରୁ ଅଧିକ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ମୋଦି ମୁମ୍ବାଇ ଆନ୍ତର୍ଜାତୀୟ କ୍ରୁଜ ଟର୍ମିନାଲର ଉଦ୍ଘାଟନ କଲେ। କହିଲେ, ଭାରତ ବିଶ୍ୱବନ୍ଧୁ ଭାବନା ନେଇ ଆଗକୁ ବଢୁଛି। ଏହା ଦେଶର ସବୁଠାରୁ ବଡ଼ କ୍ରୁଜ ଟର୍ମିନାଲ, ଯେଉଁଠାରେ ଏହା ସାଙ୍ଗରେ ପାଞ୍ଚଟି କ୍ରୁଜ ପାଇପାରିବେ। ପ୍ରତିବର୍ଷ 10 ଲକ୍ଷ ପର୍ଯ୍ୟନ୍ତ ଆସିବେ। ଯଦି ଜିଏସଟି 2.0ରେ ଦାମ ନ କମାଇବେ, ତେବେ ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଜିଏସଟି ବିଭାଗର ଅଧିକାରୀମାନେ ବଜାରରେ ଅଚାନକ ଯାଞ୍ଚ କରିବେ। 22 ସେପ୍ଟେମ୍ବର କାଲି ନୂଆ ଦାମ ଲାଗୁ ହେବ। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଲେ, ଭାରତ ପାଖରେ ସବୁଠାରୁ ଦୁର୍ବଳ ପ୍ରଧାନମନ୍ତ୍ରୀ ଅଛନ୍ତି। ଆମେରିକା H-1B visa fee ବଢ଼ାଇବା ଉପରେ ଖଡଗେ କହିଲେ, ମୋଦି ମୋଦି ନାରା ଲଗାଇବାର ବୈଜ୍ଞାନିକତା ନୀତି ନୁହେଁ। ଏହାଦ୍ୱାରା ପ୍ରତ୍ୟେକ ଭାରତୀୟ ଦୁଃଖିତ। ବିହାର ନିର୍ବାଚନ ପୂର୍ବରୁ ନିର୍ବାଚନ ଆୟୋଗ କାର୍ଯ୍ୟାନୁଷ୍ଠାନ ମୋଡରେ 474ଟି ରାଜନୈତିକ ଦଳର ପଞ୍ଜୀକରଣ ରଦ୍ଦ କଲେ। ସବୁଠାରୁ ଅଧିକ ୟୁପିରେ 121ଟି ଦଳର ପଞ୍ଜୀକରଣ ରଦ୍ଦ ହୋଇଛି। ଏହାଛଡ଼ା ମହାରାଷ୍ଟ୍ରର 44ଟି, ତାମିଲନାଡୁରୁ 42ଟି, ଦିଲ୍ଲୀରୁ 40 ଏବଂ ପଞ୍ଜାବରୁ 21, ମଧ୍ୟପ୍ରଦେଶରୁ 23, ବିହାରରୁ 15 ଓ ଆନ୍ଧ୍ରପ୍ରଦେଶରୁ 17ଟି ଦଳକୁ ହଟାଇ ଦିଆଯାଇଛି। ୟୁପିରେ ବିନା ପଢ଼ାରେ 80 ଲକ୍ଷରେ ଡାକ୍ତର ତିଆରି ହେଉଛନ୍ତି। ଡିଗ୍ରୀ ଡିପ୍ଲୋମା ବିକୁଛନ୍ତି ଦଲାଲ। କହିଲେ, କାଶ୍ମୀର ପର୍ଯ୍ୟନ୍ତ ଲୋକେ ନେଇଛନ୍ତି। ନାକରେ ପଶି ମସ୍ତିଷ୍କ ଖାଇଦିଏ ଆମିବା। 97 ଲୋକଙ୍କର ମୃତ୍ୟୁ ନିଶ୍ଚିତ। କେରଳରେ ଏପର୍ଯ୍ୟନ୍ତ 19ଟି ମୃତ୍ୟୁ ହୋଇଛି। ମୋଦି ଭୋଟ ଚୋରି କରି କ୍ଷମତା ହାସଲ କରିଛନ୍ତି। ରାହୁଲ ଗାନ୍ଧୀ କହିଲେ, ଆମ ପାଖରେ ପକ୍କା ପ୍ରମାଣ ଅଛି। ଶୀଘ୍ର ହାଇଡ୍ରୋଜେନ ବମ୍ ଫୁଟାଇବାକୁ ନିର୍ବାଚନ ଆୟୋଗ ଜ୍ଞାନେଶ କୁମାର ଭୋଟ ଚୋରଙ୍କୁ ପହଞ୍ଚାଉଛନ୍ତି। ସାଉଦି ଆରବକୁ ପରମାଣୁ ଅସ୍ତ୍ର ଦେବ ପାକିସ୍ତାନ। ପ୍ରତିରକ୍ଷା ମନ୍ତ୍ରୀ କହିଲେ, ଭାରତ ସହ ଯୁଦ୍ଧ ହେଲେ ସାଉଦି ସାଥ ଦେବ। 2 ଦିନ ପୂର୍ବରୁ ପ୍ରତିରକ୍ଷା ଚୁକ୍ତି ହୋଇଛି। ମାରୁତି କାର ଦାମ 1.30 ଲକ୍ଷ ପର୍ଯ୍ୟନ୍ତ କମାଇଲା। ଅଲ୍ଟୋ 1.7 ଲକ୍ଷ ଓ ସୁଇଫ୍ଟ 44,000 ଶସ୍ତା ହୋଇଛି। ଟାଟା, ମହିନ୍ଦ୍ରା ସମେତ 11ଟି କମ୍ପାନୀ ଦାମ କମାଇଲେ। 60 ବର୍ଷରୁ ଅଧିକ ସେବା ପରେ ମିଗ୍ 21 ବିଦାୟ ନେବ। 26 ସେପ୍ଟେମ୍ବର ଶେଷ ଉଡ଼ାଣ କରିବ ଓ 62 ବର୍ଷର ସେବା କାଳରେ ମିଗ୍ 21 1971 ଯୁଦ୍ଧ, କାର୍ଗିଲ ଓ ଅନେକ ମିଶନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲା। ଏପର୍ଯ୍ୟନ୍ତ 400 ଥର ଦୁର୍ଘଟଣାଗ୍ରସ୍ତ ହୋଇଛି। ଅସାମାଜିକ ତତ୍ତ୍ୱକୁ ତାଙ୍କ ଭାଷାରେ ଜବାବ ମିଳୁ। ୟୁପିରେ ପର୍ବପର୍ବାଣୀ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କଠୋର ଆଦେଶ। କହିଲେ, ଆଗାମୀ ପର୍ବପର୍ବାଣୀ ହିଂସାର ସହ ପାଳନ ହେଉ। ଲୋକଙ୍କ ସୁରକ୍ଷା ଓ ସୁବିଧାର ପୂରା ଧ୍ୟାନ ରଖ। ଫିନଟେକ୍ କ୍ଷେତ୍ରର ଦୁର୍ଦ୍ଧର୍ଷ କମ୍ପାନୀ ଫୋନପେକୁ ଆରବିଆଇ ବଡ଼ ଉପହାର ଦେଲା। ଅନଲାଇନ ପେମେଣ୍ଟ ଏଗ୍ରିଗେଟର କାମକୁ ମଞ୍ଜୁରୀ ମିଳିଲା। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଦବଦବା ବଢ଼ିବ। ପ୍ରଧାନମନ୍ତ୍ରୀ ମୋଦି କାଶୀର ରାମନଗରରେ କାଶୀପୁର କ୍ରୁଜ ରକ୍ଷଣାବେକ୍ଷଣ କେନ୍ଦ୍ରର ଭର୍ଚୁଆଲ ଶିଳାନ୍ୟାସ କଲେ। କହିଲେ, ବୁଲେଟ ହେଉ ବା ସିପ୍, ଆମକୁ ଭାରତରେ ହିଁ ତିଆରି କରିବାକୁ ପଡ଼ିବ।
ଏବେ ପାକିସ୍ତାନରେ ଆହୁରି ରାଗ ଲାଗିଲା। ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ହେଲେ ଦିଲ୍ଲୀକୁ ପର୍ଯ୍ୟାପ୍ତ ପାଣି ମିଳିବ। କେନ୍ଦ୍ରମନ୍ତ୍ରୀ ମୋହନଲାଲ କହିଲେ, ଶୀଘ୍ର ଡ୍ୟାମ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ମୁସଲମାନମାନଙ୍କୁ ମଜବୁତ କରନ୍ତୁ ନାହିଁ। ଏଆଇଏମସିଆର ଅଧ୍ୟକ୍ଷ ମୌଲାନା ଜକିର ରାଜା କହିଲେ, ନେପାଳ ଓ ଶ୍ରୀଲଙ୍କାଠାରୁ ଭାରତରେ ଅଧିକ ମୁସଲମାନ। ଯଦି ସେମାନେ ରାସ୍ତାକୁ ଓହ୍ଲାଇବେ, ତେବେ କିଏ ଦାୟୀ ହେବ? ମୋଦି ଚିତ୍ର ଗ୍ରହଣ କରିବା ମାତ୍ରେ ପିଲାଟି କାନ୍ଦିବାକୁ ଲାଗିଲା। ଭାବନଗରରେ ଏକ ଭାବବିହ୍ୱଳ ଦୃଶ୍ୟ। ପ୍ରଧାନମନ୍ତ୍ରୀ ମୋଦି ରାଲିକୁ ସମ୍ବୋଧିତ କରୁଥିବା ବେଳେ ଏକ ଛୋଟ ପିଲା ବହୁ ସମୟ ଧରି ଉପହାର ଧରି ଠିଆ ହୋଇଥିଲା। ମୋଦି କହିଲେ, ଏକ ଛୋଟ ବାଳକ ଚିତ୍ର ନେଇ ଆସିଛି, ତା ହାତ ଦୁଖୁଥିବ, ତା ଠାରୁ ନେଇ ନିଅନ୍ତୁ। ମୋଦି କହିଲେ, ସାବାସ ପୁଅ। ଏତିକିରେ ସେଠାରେ ଅତ୍ୟନ୍ତ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଥିଲା। କଂଗ୍ରେସ ପରେ ଏବେ ଆମ ଆଦମୀ ପାର୍ଟି ନିର୍ବାଚନ ଆୟୋଗଙ୍କ ଉପରେ ଗମ୍ଭୀର ଅଭିଯୋଗ ଆଣିଲା। କହିଲା, କେଜରିୱାଲଙ୍କ ଆସନରୁ ନାକ କାଟି ଦିଆଯାଇଛି, ଆରଟିଆଇର ଜବାବ ଦେଲେ ନାହିଁ। ସେପଟେ ନିର୍ବାଚନ ଆୟୋଗ ଦାବି କରି ଖାରଜ କଲା। ୟୁପି ବିହାରରେ 58ଟି ଜିଲ୍ଲାର ବର୍ଷା ଆଲର୍ଟ। ଗଙ୍ଗାର ଜଳର ବର୍ଷାରୁ କାସଗଞ୍ଜର 24ଟି ଗାଁରେ ବନ୍ୟା। ଧର୍ମଶାଳାର ଦଲ୍ଲା ଗାଁରେ ଚଳିତ ଋତୁର ପ୍ରଥମ ବରଫପାତ। ହିମାଚଳରେ ଏପର୍ଯ୍ୟନ୍ତ 86ଟି ସ୍ଥାନର ବାଦଲଫଟା ବର୍ଷା, 98 ଥର ବନ୍ୟା ଓ 146ଟି ସ୍ଥାନରେ ଭୂସ୍ଖଳନ ହୋଇଛି। ପାକିସ୍ତାନ ଆମେରିକା ଓ ଇସ୍ରାଏଲକୁ ଚକିତ କଲା। ଚୁକ୍ତି ପରେ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମୁହମ୍ମଦ ଆସିଫ କହିଲେ, ଆବଶ୍ୟକ ପଡ଼ିଲେ ସାଉଦି ଆରବକୁ ଆମ ପରମାଣୁ ବୋମା ଦେବୁ। ସହମତିରେ ହୋଇଥିବା ସମ୍ପର୍କ ବିବାହ ନହେଲେ ଦୁର୍ଗମ ନୁହେଁ। ପଞ୍ଜାବ ହରିୟାଣା ହାଇକୋର୍ଟର କଠୋର ରାୟ। ଅଦାଲତ ସ୍ପଷ୍ଟ କଲେ, ବିହାରର ମିଥ୍ୟା ପ୍ରତିଶ୍ରୁତି ମାମଲାରେ ଏହା ଦର୍ଶାଇବାକୁ ପଡ଼ିବ ଯେ ଅଭିଯୁକ୍ତ ବିବାହ କରିବାର ଉଦ୍ଦେଶ୍ୟ ନଥିଲା। ପୂର୍ବତନ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ନୱାଜଙ୍କୁ ଲିଆକତ ଅଲିଙ୍କ ହରିୟାଣାରେ ଥିବା 2500 କୋଟି ଟଙ୍କାର ଜମି ଭୂମିମାଫିଆମାନେ କାଣ୍ଟାଲରେ ନକଲି ଉତ୍ତରାଧିକାରୀ ଛିଡ଼ା କରାଇ ହଡପ କଲେ। ସୁପ୍ରିମକୋର୍ଟ ସିବିଆଇକୁ ତଦନ୍ତ ଭାର ଦେଲେ। ଏନପିଏସ୍ ନିୟମରେ 1 ଅକ୍ଟୋବରର ବଡ଼ ପରିବର୍ତ୍ତନ। ଏହା ଅନୁଯାୟୀ ଏବେ ବେସରକାରୀ କ୍ଷେତ୍ରରେ ଗ୍ରାହକ ପାଣ୍ଠିରୁ ସମ୍ପୂର୍ଣ୍ଣ ଟଙ୍କା ଏସ୍ପିଏସ୍‌ରେ ନିବେଶ କରିପାରିବେ। ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟରେ ଭାବନଗରରେ 34,200 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ। ଏହି ଅବସରରେ ଦେଶବାସୀଙ୍କୁ ସନ୍ଦେଶ ଦେଇ କହିଲେ, ଆମର ସବୁଠାରୁ ବଡ଼ ଶତ୍ରୁ ହେଉଛି ଅନ୍ୟ ଦେଶ। ଏହା ଆମ ଆତ୍ମସମ୍ମାନକୁ ଆଘାତ ଦିଏ। 100 ଦୁଃଖର ଗୋଟିଏ ଔଷଧ ଆତ୍ମନିର୍ଭର ଭାରତ। ବିହାର ନିର୍ବାଚନ ପୂର୍ବରୁ ଲାଲୁ ପରିବାର ଝଗଡ଼ା ଖୋଲାଖୋଲି ଭାବେ ସାମ୍ନାକୁ ଆସିଛି। ତେଜ ପ୍ରତାପଙ୍କ ପରେ ରୋହିଣୀ ତେଜସ୍ୱୀଙ୍କ ନିକଟତର ବ୍ୟକ୍ତିଙ୍କ ଉପରେ କଟାକ୍ଷ କଲେ। କହିଲେ, ପରିବାରରେ ଯେଉଁ ମତଭେଦ ଅଛି, ତାହାର ଫାଇଦା ଉଠାଇ ବାହାର ଲୋକ କ୍ଷମତା ହାସଲ କରିବାକୁ ଚାହୁଁଛନ୍ତି। ଜାମ୍ମୁ କାଶ୍ମୀରର ଉତ୍ତର ଉଧମପୁର କିଶ୍ତୱାରରେ ସେନାର ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ଜାରି। ସେନାର ଜାଲରେ ଅନେକ ଆତଙ୍କବାଦୀ ଫସିଛନ୍ତି। ଜୁନସୁଦାରେ ସର୍ଚ୍ଚ ଅପରେସନ ସମୟରେ ଜଣେ ଯବାନ ଆହତ। ଗୟାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପିଣ୍ଡଦାନ କଲେ। ବିଷ୍ଣୁପଦ ମନ୍ଦିରରେ ପୂଜା କଲେ। ପ୍ରାୟ 2 ଘଣ୍ଟା। କହିଲେ, ରାଜ୍ୟପାଳ ଆରିଫ ମହମ୍ମଦ ଖାନ ତାଙ୍କୁ ମନ୍ଦିର ପାଇଁ ଛାଡ଼ିବାକୁ ଆସିଥିଲେ। ପୁଣି ଥରେ ଦିଲ୍ଲୀରୁ ସ୍କୁଲଗୁଡ଼ିକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଡିପିଏନ୍ ଦରଘ ସମେତ ଅନେକ କ୍ୟାମ୍ପସ ଖାଲି କରାଗଲା। ପୋଲିସ ତଦନ୍ତ ଲାଗିଛି। ବଙ୍ଗରେ ସିଏଏ ଅଭିଯୋଗରେ ଆରଏସଏସ ବିଜେପି ସହ ହିନ୍ଦୁ ଶରଣାର୍ଥୀଙ୍କୁ ନାଗରିକତା ଦେବା ଉପରେ ଗୁରୁତ୍ୱ ଦିଆଯାଇଛି। କୋଲକାତାରେ ସମସ୍ତ ବୈଠକ ଅନୁଷ୍ଠିତ ହୋଇଛି। ଆରଏସଏସ କୌଣସି ଧାର୍ମିକ ସଂଗଠନ ନୁହେଁ। ବେଙ୍ଗାଲୁରୁ କୋର୍ଟ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ବିରୋଧରେ ଦାଖଲ ଅଭିଯୋଗକୁ ଖାରଜ କଲେ। ମୁଖ୍ୟମନ୍ତ୍ରୀ ସଂଘ ବଜରଙ୍ଗ ଦଳକୁ ଅପରାଧୀଙ୍କ ସହ ସଂଗଠନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତା କହିଲେ, ବିକଶିତ ଭାରତରେ ନ୍ୟାୟିକ ବ୍ୟବସ୍ଥା ସବୁଠାରୁ ବଡ଼ ବାଧା। ମାଇ ଲର୍ଡ ଶବ୍ଦ ଇଂରେଜମାନେ ଦେଇଥିଲେ, ଏହାକୁ ବଦଳାଇବା ଉଚିତ। କୋର୍ଟରେ ମାସ ମାସ ଧରି ଛୁଟି ଭୁଲ। କେନ୍ଦ୍ର ସରକାର ଦୁଇ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଲେ। ଆଇପିଏସ୍ ପ୍ରବୀଣ କୁମାର ଆଇଟିବିପିର ମହାନିର୍ଦ୍ଦେଶକ ଓ ପ୍ରବୀଣ ରଞ୍ଜନ ସିଆଇଏଫର ନୂଆ ଡିଜି ହେଲେ। ଦିଲ୍ଲୀ ଏନସିଆରରେ ବର୍ଷା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ୟୁପି ବିହାରରେ ପ୍ରବଳ ବର୍ଷା ହେବ। ଉତ୍ତରାଖଣ୍ଡରେ ଆଗାମୀ 2-3 ଦିନରୁ ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଝାଡ଼ଖଣ୍ଡରେ କୁର୍ମୀ ସମାଜ ଏସଟିରେ ସାମିଲ ହେବା ଦାରିଦ୍ର୍ୟ ଦର୍ଶନ କଲା। କଟକଣା ସତ୍ତ୍ୱେ ହଜାରିବାଗ ଓ ସରାଇକେଲାରେ ରାସ୍ତା ଅବରୋଧ। ରାଞ୍ଚିରେ ଚାରୋଟି ଷ୍ଟେସନରେ ଧାରା 144 ଲାଗୁ ହୋଇଛି। ମେଟ୍ରିକ ଫେଲ ହତ୍ୟା ମାମଲାରେ ଜେଲ ହୋଇଛନ୍ତି ସମ୍ରାଟ ଚୌଧୁରୀଙ୍କ ନକଲି ନାମକୁ ନେଇ କହିଲେ ପ୍ରଶାନ୍ତ କିଶୋର। କହିଲେ, ଏହା ରାଜନୀତିର ପାରଦର୍ଶିତା, ଉତ୍ତମ ଦାୟିତ୍ୱ ପାଇଁ ଏକ ଗଭୀର ଚ୍ୟାଲେଞ୍ଜ। ଡୋନାଲ୍ଡ ଟ୍ରମ୍ପ ପୁଣି ଭେନେଜୁଏଲାରୁ ନୌକା ଉପରେ ମିସାଇଲ ମାଡ଼ କରାଇଲେ। ଆମେରିକୀୟ ରାଷ୍ଟ୍ରପତି କହିଲେ, ମାଦକ ଦ୍ରବ୍ୟ ଚୋରାଚାଲାଣ ବଡ଼ଦାନ୍ତ କରାଯିବ ନାହିଁ। ଟ୍ରମ୍ପ କହିଲେ, ଏହି ମାସରେ ଏହା ତୃତୀୟ କାର୍ଯ୍ୟାନୁଷ୍ଠାନ ହୋଇବ। ଗୁରୁଗ୍ରାମ ଆକାଶରେ ଦେଖାଗଲା ଚମକୁଥିବା ବସ୍ତୁ। 21 ସେକେଣ୍ଡ ପର୍ଯ୍ୟନ୍ତ ଏକ ଲମ୍ବା ଆଲୋକ ରେଖା ଦେଖାଗଲା। ଲୋକେ କହିଲେ, ଉଲ୍କାପିଣ୍ଡ ହୋଇଥିବ। ଭିଡିଓ ସେୟାର ପ୍ଲାଟଫର୍ମ ନିକଟକୁ ନେଇ ଆମେରିକୀୟ ରାଷ୍ଟ୍ରପତି ଟ୍ରମ୍ପ ବଡ଼ ବୟାନ। କହିଲେ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଚୁକ୍ତି ବନ୍ଦୀ ଦେଲେ। ପ୍ରଧାନମନ୍ତ୍ରୀ ମୋଦି ରାହୁଲ ଗାନ୍ଧୀ ପହଲୱାନ ବଜରଙ୍ଗ ପୁନିଆଙ୍କୁ ପତ୍ର ପଠାଇଲେ। ପିତାଙ୍କ ବିରୋଧରେ ଶୋକ ପ୍ରକାଶ କଲେ। ବିରୋଧୀ ଦଳ ନେତା କହିଲେ, ପିତାଙ୍କୁ ହରାଇ ସବୁଠାରୁ ବଡ଼ ଦୁଃଖ। କେନ୍ଦ୍ରମନ୍ତ୍ରୀ ରାମନାଥ ଠାକୁରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଗଲା। ଆଇସିୟୁରେ ଭର୍ତ୍ତି। ପାଟନାରୁ ଦିଲ୍ଲୀ ସ୍ଥାନାନ୍ତର କରାଯିବ। ଉଚ୍ଚ ରକ୍ତଚାପ ଓ ମଧୁମେହ ଭଳି ରୋଗରେ ପୀଡ଼ିତ ହୋଇଛନ୍ତି। ମୁମ୍ବାଇରୁ ଫୁକେଟ ହୋଇଥିବା ଇଣ୍ଡିଗୋ ଫ୍ଲାଇଟର ବୋମା ଧମକ ମିଛ ବାହାରିଲା। ଶୌଚାଳୟରେ ପିଠି ଥିଲା। ଚେନ୍ନାଇ ବିମାନବନ୍ଦରରେ ଜରୁରୀକାଳୀନ ଅବତରଣ କରାଗଲା। ଭିବାନୀର ମହିଳା ଶିକ୍ଷୟିତ୍ରୀ ମନୀଷାଙ୍କର ପରିବାରକୁ ସିଆଇବି ଏକ ଘଣ୍ଟା ପଚରାଉଚରା କଲା। 7 ଦିନ ଧରି ଜିଲ୍ଲାରେ ରହି ଘଟଣାସ୍ଥଳକୁ ସାକ୍ଷ୍ୟ ସଂଗ୍ରହ କରୁଛନ୍ତି। ଦିଲ୍ଲୀର ଏଫଏସଏଲ ଟିମ୍ ମଧ୍ୟ ତଦନ୍ତ ସାମିଲ ହୋଇଛନ୍ତି। ଉତ୍ତରାଖଣ୍ଡର ନଅଟି ଜିଲ୍ଲା ବିପର୍ଯ୍ୟୟରେ ଭୀଷଣ ପ୍ରଭାବିତ। କଂଗ୍ରେସ କେନ୍ଦ୍ର ସରକାରଙ୍କଠାରୁ 20,000 କୋଟି ଟଙ୍କା ମାଗିଲା। ରାଜସ୍ଥାନକୁ ଶୀଘ୍ର ଦୁଇଟି ନୂଆ ବନ୍ଦେ ମାତରମ୍ ଏକ୍ସପ୍ରେସ ଟ୍ରେନ ମିଳିବ। ଏହି ନୂଆ ଟ୍ରେନ ଯୋଧପୁର ଓ ବିକାନେରରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ। ହରିୟାଣା ଆକାଶରେ ଦେଖାଗଲା ଅଗ୍ନିଗୋଳା। ବୈଜ୍ଞାନିକ ଦାବି, ଏହା ଉଲ୍କାପିଣ୍ଡ ଥିଲା। ପୃଥିବୀର ବଢ଼ିବାରୁ ବହୁତ ବାୟୁରେ ହିଁ ପାଉଁଶ ହୋଇଗଲା। ସ୍ୱାସ୍ଥ୍ୟ ସମସ୍ୟାରେ ସଲମାନ ଖାନ ଅଭିନୀତ ବ୍ୟାଟେରୀ ଅଫ ଗର୍ଲର ସୁଟରୁ ବିରତି ନେଲେ। ମୁମ୍ବାଇରୁ ଦ୍ୱିତୀୟ ସୁଟ୍ ସୃଷ୍ଟି ହେବ। ଜାମ୍ମୁର ଉଧମପୁରରେ ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଜଣେ ଯବାନଙ୍କ ସହ ଜୈଶର ତିନି ଆତଙ୍କବାଦୀ ଲୁଚିଥିବା ଖବର। କିଶତୱାରରେ ମଧ୍ୟ ଏନକାଉଣ୍ଟର ଜାରି ହୋଇଛି। 2 ବର୍ଷ ରିସର୍ଚ୍ଚ କଲେ, ଏବେ ପିଅନ ହେବାକୁ ଧୋକା ଖାଉଛନ୍ତି। ବିଇଡି କରି ଚାକିରି ମିଳିଲାନି। ମୂଲ ଲାଗିବାକୁ ନପଡୁ ସେଥିପାଇଁ ଗ୍ରେଡ ଆଇଭି ପରୀକ୍ଷା ଦେବାକୁ ଆସିଛନ୍ତି। ପଞ୍ଜାବରେ ବନ୍ୟା ପୀଡ଼ିତଙ୍କ ପାଇଁ ଅର୍ଥମନ୍ତ୍ରୀ ଚିମା ମାଗଣା ଆମ୍ବୁଲାନ୍ସ ପଠାଇଲେ। 45 ଦିନରେ ପ୍ରଭାବିତ ଅଞ୍ଚଳକୁ ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବାର ଲକ୍ଷ୍ୟ ହୋଇଛି। ବାଲିଆର ପୁଅ ବିଦେଶୀୟ ଇତିହାସ ରଚିଲେ। ଲଗାତାର ଅଜୟ ପାଉଣ୍ଡ ଲାମକୁ ଆହରଣ କଲେ। ଗୁଜରାଟର ଗୋଧ୍ରାରେ ହଙ୍ଗାମା। ସୋସିଆଲ ମିଡିଆରେ ବିଧାୟକ ପୋଷ୍ଟକୁ ବିରୋଧ କରି ପୋଲିସ ଷ୍ଟେସନରେ ହିଂସା। ପୋଲିସ ଲାଠି ଚାର୍ଜ କଲା। ଏସିଆ କପରେ ପାକିସ୍ତାନଠାରୁ ଭଲ ଖେଳିଲା ଓମାନ। ପୂରା 40 ଓଭର ପର୍ଯ୍ୟନ୍ତ ମ୍ୟାଚ ଟାଣିନେଲା। ଭାରତର ଆଠ ବ୍ୟାଟରଙ୍କୁ ଆଉଟ କଲା। ମାତ୍ର 21 ରନରେ ହାରିଗଲା। ସୁଟିଂ ସମୟରେ ଆହତ ହେଲେ ତେଲୁଗୁ ସୁପରଷ୍ଟାର ଜୁନିୟର ଏନଟିଆର। ଟିମ୍ ବୟାନରେ କହିଲା, ସାମାନ୍ୟ ଆଘାତ ଲାଗିଛି, ଚିନ୍ତାର କୌଣସି କାରଣ ନାହିଁ, ଅଟକଳ ଲଗାନ୍ତୁ ନାହିଁ। ବିହାର ନିର୍ବାଚନ ପାଇଁ ବିଜେପି ନୁହେଁ ବରଂ ସହଯୋଗୀ ଦଳମାନଙ୍କର ଟିକେଟ ମଧ୍ୟ ସ୍ଥିର କରିବେ କେନ୍ଦ୍ରମନ୍ତ୍ରୀ ଗୃହମନ୍ତ୍ରୀ ଅମିତ ଶାହ। ଏନଡିଏ ମିଳିତ ନିର୍ବାଚନ ଅଭିଯାନ ଚଳାଇବାକୁ ସାମାଜିକ ସମୀକରଣ ଉପରେ ପ୍ରାର୍ଥୀ ସ୍ଥିର ହୋଇବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ନିଶ୍ଚୟ ଦବାନ୍ତୁ ପ୍ରତିଦିନ ଏହିପରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ।